ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଜଣେ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ରେମୁଣା ଥାନାରେ ଏନେଇ ମାମଲା ରୁଜୁ ହୋଇଥିବା ବେଳେ ଜଣେ ଅଟକ ଅଛନ୍ତି। ତ ଇଏ ବର୍ତ୍ତମାନର ବଡ଼ ଖବର ହେଉଛି, ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଜଣେ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ରେମୁଣା ଥାନାରେ ଏନେଇ ମାମଲା ରୁଜୁ ହୋଇଥିବା ବେଳେ ଜଣେ ଅଟକ ଅଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ପୁଣି ଥରେ ଆସିଛି ଚର୍ଚ୍ଚାକୁ ସେ ଫକୀରମୋହନ ବିଶ୍ୱବିଦ୍ୟାଳୟ। ସେ ତ ଫକୀରମୋହନ କଲେଜର ଜଣେ ଛାତ୍ରୀ ଆତ୍ମାହୁତି ଦେଲେ ଏବଂ ଏବେ ଆସିଛି ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପରିସରରେ ଜଣେ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ତ ନିର୍ଦ୍ଦିଷ୍ଟ ଭାବରେ କ'ଣ ସୂଚନା ଆସୁଛି? ଯେହେତୁ ରେମୁଣା ଥାନାରେ ମାମଲା ରୁଜୁ କରାଯାଇଛି, ଜଣକୁ ଅଟକ ରଖାଯାଇଛି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯୋଉ ଘଟଣାଟା ଘଟିଛି ୟୁନିଭର୍ସିଟି କ୍ୟାମ୍ପସ ଭିତରେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ। ସେଇ ସମୟରେ ମାନେ ପ୍ରଫେସର ଘରେ ନଥିଲେ। ଇଏ ଯେହେତୁ ଯାଇକି ଯିଏ ଆକ୍ୟୁଜଡ ଯାଇକି ତାଙ୍କ କଲିଂ ବେଲ୍ ପ୍ରେସ୍ କରିଛି, କଲିଂ ବେଲ୍ ବାଜିଲା ପରେ ସେ ଡୋର ଖୋଲିଛି। ଡୋର ଖୋଲିଲା ପରେ ଭିତରକୁ ପ୍ରବେଶ କରିଛନ୍ତି, ଉଦ୍ୟମ କରିଛନ୍ତି, କିନ୍ତୁ ସଫଳ ହେଇପାରିନାହାନ୍ତି। ସେ ପ୍ରୋଟେକ୍ଟ କରିଛି। ତାପରେ ଏ ଘଟଣା ତାଙ୍କ ହଜବେଣ୍ଡ ପ୍ରଫେସରକୁ ସେ ଜଣେଇଥିଲେ। ପ୍ରଫେସର ଭିସିଙ୍କୁ ଜଣାଇଲେ। ଭିସିଙ୍କ ମାନେ କହିବା ପରେ ସେ ଥାନାରେ ଅଭିଯୋଗ କରିଥିଲେ, ନିକଟରେ ଥିବା ରେମୁଣା ଥାନା। ବର୍ତ୍ତମାନ ରେମୁଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ୟୁନିଭର୍ସିଟି କ୍ୟାମ୍ପସ ଭିତରକୁ ଯାଇଛି, ସେ ଘରକୁ ଯାଇଛି। କିନ୍ତୁ ସେ ଯୋଉ ଅଭିଯୁକ୍ତ ଯିଏ, ସେ ଜଣେ ହେଉଛି ଲେବର ଶ୍ରେଣୀୟ ଲୋକ। ସେ କ୍ୟାମ୍ପସ ଭିତରେ ସେ ବୋଧେ କାମ କରୁଥିଲା। ଓଡ଼ିଶା ବାହାରେ ତାଙ୍କ ଘର। ତେଣୁ ସେ କିଭଳି ପରିସ୍ଥିତିରେ ସାହସ କେମିତି ପାଇଲା, ଆଉ ସେଥିରେ ଅନ୍ୟ କିଏ କାହାର ସମ୍ପୃକ୍ତି ଅଛି କି ନାହିଁ, ଜଣେ ବ୍ୟକ୍ତିଙ୍କୁ ମାନେ ବର୍ତ୍ତମାନ ରେମୁଣା ଥାନାରେ ଅଟକ ରଖାଯାଇଛି ଆଉ ପୋଲିସ ମାମଲା ରୁଜୁ କରିଛି। ବର୍ତ୍ତମାନ ଇନଭେଷ୍ଟିଗେଟିଭ ଅଫିସର ଯିଏ ବର୍ତ୍ତମାନ ଅଛି ୟୁନିଭର୍ସିଟି କ୍ୟାମ୍ପସ ଭିତରେ, ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ ସେ ବର୍ତ୍ତମାନ
ଅଛନ୍ତି। ଶ୍ରମିକ ଆପଣ କହୁଛନ୍ତି ସେ ଓଡ଼ିଶା ବାହାରର ଶ୍ରମିକ ଶ୍ରେଣୀର, ତ ସେଇ କ୍ୟାମ୍ପସ ପରିସରରେ, କ୍ୟାମ୍ପସ ଭିତରେ କ'ଣ କାମ ଚାଲିଥିଲା ସେ ବାବଦ ତ ସୂଚନା ଥିବ। ଶ୍ରମିକମାନେ କେଉଁ କାମ କରୁଥିଲେ?
ଆଚ୍ଛା, ସିଭିଲ କନଷ୍ଟ୍ରକ୍ସନ କିଛି ଚାଲୁଛି, ସେ ତାଙ୍କ ଅଧୀନ ମାନେ କଣ୍ଟ୍ରାକ୍ଟରଙ୍କ ଅଧୀନରେ ବୋଧେ ସେ ରହି କାମ କରୁଥିଲା। ପୋଲିସ ବର୍ତ୍ତମାନ ଯେହେତୁ ମାନେ ଏଫଆଇଆର ପାଇବା ପରେ ଅଭିଯୁକ୍ତକୁ ଥାନାକୁ ଉଠେଇ ଆଣିକି ଅଟକ ରଖିଛି, ମାମଲା ରୁଜୁ କରିସାରିଛି ଆଉ ଇନଭେଷ୍ଟିଗେସନ କରୁଛନ୍ତି ଯେ ଏକୁଟିଆ ସେ ସାହସ କରିଛି ନା ଅନ୍ୟ କେହି ତାକୁ କେହି ମାନେ ଆଉ କେହି ତାକୁ ସେଥିରେ ସହାୟ କରିଛନ୍ତି। କିନ୍ତୁ ସେ ଘର ଭିତରକୁ ସେ ଏକା ପଶିଥିଲା କି ଅନ୍ୟ କେଉଁମାନେ ପଶିଥିଲେ, ବର୍ତ୍ତମାନ କମ୍ପ୍ଲେଣ୍ଟ ପାଖକୁ ଯିଏ ମାନେ ଅଭିଯୋଗକାରିଣୀ ତାଙ୍କ ପାଖକୁ ଯାଇଛନ୍ତି, ପୋଲିସ ଯାଇଛି, ଇନଭେଷ୍ଟିଗେଟିଭ ଅଫିସର ଯିଏ ଅଛନ୍ତି ସେ ନିଜେ ଯାଇଛନ୍ତି। ମାନେ ଗୋଟେ କଥା ହଉଛି, ୟୁନିଭର୍ସିଟି କ୍ୟାମ୍ପସ ଭିତରେ ପୁଣି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ ଘଟଣା ଘଟିଛି, ଏଇଟା ଗୋଟେ
ଏଇଟା ଗୋଟେ ବିଡ଼ମ୍ବନାର ବିଷୟ, ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଥିଲେ ଉତ୍ତର ଓଡ଼ିଶା ମୁଖ୍ୟ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।